ହ୍ୟାଲୋ, ହାଏ, ନମସ୍କାର। ଆଜିର ପ୍ରଥମ ପ୍ରଶ୍ନ, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଉତ୍ତର ଆର୍ ଏଲ୍ ବାୟାର୍ଡ଼, ଇଂଲଣ୍ଡରେ। ଟେଲିଭିଜନ ଆର୍ ଏଲ୍ ବାୟାର୍ଡ଼ ଉଦ୍ଭାବନ କରିଥିଲେ ଇଂଲଣ୍ଡରେ। 2 ନମ୍ବର ପ୍ରଶ୍ନ, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଉତ୍ତର ଚାର୍ଲସ ବାବେଜ, ସ୍କଟଲ୍ୟାଣ୍ଡ, 1837। ଚାର୍ଲସ ବାବେଜ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ କେଉଁଠି ନା ସ୍କଟଲ୍ୟାଣ୍ଡରେ 1837 ମସିହାରେ, ମନେ ରଖନ୍ତୁ। 3 ନମ୍ବର ପ୍ରଶ୍ନ, ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର Graham Bell. Graham Bell television ଉଦ୍ଭାବନ କରିଥିଲେ କେଉଁଠି ନା ସ୍କଟଲ୍ୟାଣ୍ଡରେ 1876 ମସିହାରେ ଉଦ୍ଭାବନ କରିଥିଲେ, ମନେ ରଖନ୍ତୁ। 4 ନମ୍ବର ପ୍ରଶ୍ନ, ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ଉତ୍ତର ୱିଲାର ରାଇଟ୍ ବ୍ରଦର୍ସ। କିଏ ଉଦ୍ଭାବନ କରିଥିଲେ ନା ୱିଲାର ରାଇଟ୍ ବ୍ରଦର୍ସ ଆମେରିକାରେ ଉଦ୍ଭାବନ କରିଥିଲେ। କ'ଣ ନା ଉଡ଼ାଜାହାଜ, ମନେ ରଖନ୍ତୁ। 5 ନମ୍ବର ପ୍ରଶ୍ନ, ରେଳ ଇଞ୍ଜିନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ଷ୍ଟିଭେନସନ୍, ଇଂଲଣ୍ଡରେ। ରେଳ ଇଞ୍ଜିନ୍ ଷ୍ଟିଭେନସନ୍ ଉଦ୍ଭାବନ କରିଥିଲେ କେଉଁଠି ନା ଇଂଲଣ୍ଡରେ, ମନେ ରଖନ୍ତୁ। 6 ନମ୍ବର ପ୍ରଶ୍ନ, ପୋଲିଓ ଟୀକା କିଏ ଉଦ୍ଭାବନ କରିଥିଲେ? ଉତ୍ତର ଡକ୍ଟର ଜୋନାସ୍ ସଇକ୍, ଇଂଲଣ୍ଡରେ। ପୋଲିଓ ଟୀକା ଡକ୍ଟର ଜୋନାସ୍ ସଇକ୍ ଉଦ୍ଭାବନ କରିଥିଲେ ଇଂଲଣ୍ଡରେ। 7 ନମ୍ବର ପ୍ରଶ୍ନ, କାଗଜ କିଏ ଉଦ୍ଭାବନ କରିଥିଲେ? କାଗଜ କିଏ ଉଦ୍ଭାବନ କରିଥିଲେ? ଉତ୍ତର କାଇଲୁନ୍, ଚୀନରେ 105 ଖ୍ରୀଷ୍ଟାବ୍ଦରେ ଉଦ୍ଭାବନ କରିଥିଲେ। କାଗଜ କାଇଲୁନ୍ ଚୀନରେ ଉଦ୍ଭାବନ କରିଥିଲେ 105 ଖ୍ରୀଷ୍ଟାବ୍ଦରେ, ମନେ ରଖନ୍ତୁ। 8 ନମ୍ବର ପ୍ରଶ୍ନ, ବ୍ଲିଚିଂ ପାଉଡ଼ର କିଏ ଉଦ୍ଭାବନ କରିଥିଲେ? ବ୍ଲିଚିଂ ପାଉଡ଼ର କିଏ ଉଦ୍ଭାବନ କରିଥିଲେ? ଉତ୍ତର ଟେନାଣ୍ଟ, ଇଂଲଣ୍ଡରେ। ବ୍ଲିଚିଂ ପାଉଡ଼ର ଟେନାଣ୍ଟ ଉଦ୍ଭାବନ କରିଥିଲେ। କେଉଁଠି ଉଦ୍ଭାବନ କରିଥିଲେ ନା ଇଂଲଣ୍ଡରେ। 9 ନମ୍ବର ପ୍ରଶ୍ନ, ପେନସିଲ୍ କିଏ ଉଦ୍ଭାବନ କରିଥିଲେ? ପେନସିଲ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ଆଲେକ୍ଜାଣ୍ଡାର ଫ୍ଲେମିଂ, ସ୍କଟଲ୍ୟାଣ୍ଡରେ। ଆଲେକ୍ଜାଣ୍ଡାର ଫ୍ଲେମିଂ ପେନସିଲ୍ ଉଦ୍ଭାବନ କରିଥିଲେ। କେଉଁଠି ଉଦ୍ଭାବନ କରିଥିଲେ ନା ସ୍କଟଲ୍ୟାଣ୍ଡରେ ଉଦ୍ଭାବନ କରିଥିଲେ। 10 ନମ୍ବର ପ୍ରଶ୍ନ, ବସନ୍ତ ଟୀକା କିଏ ଉଦ୍ଭାବନ କରିଥିଲେ? ଉତ୍ତର ଏଡୱାର୍ଡ ଜେନର, ଇଂଲଣ୍ଡରେ। ବସନ୍ତ ଟୀକା ଏଡୱାର୍ଡ ଜେନର ଉଦ୍ଭାବନ କରିଥିଲେ। କେଉଁଠି ଉଦ୍ଭାବନ କରିଥିଲେ ନା ଇଂଲଣ୍ଡରେ ଉଦ୍ଭାବନ କରିଥିଲେ। 11 ନମ୍ବର ପ୍ରଶ୍ନ, ସାଇକେଲ କିଏ ଉଦ୍ଭାବନ କରିଥିଲେ? ଉତ୍ତର କିର୍କପ୍ୟାଟ୍ରିକ୍ ମ୍ୟାକମିଲାଇନ୍। କିର୍କପ୍ୟାଟ୍ରିକ୍ ମ୍ୟାକମିଲାଇନ୍ ସାଇକେଲ ଉଦ୍ଭାବନ କରିଥିଲେ। କେଉଁଠି ଉଦ୍ଭାବନ କରିଥିଲେ? କେଉଁ ଦେଶରେ ଉଦ୍ଭାବନ କରିଥିଲେ ନା ସ୍କଟଲ୍ୟାଣ୍ଡରେ ସାଇକେଲ ଉଦ୍ଭାବନ କରିଥିଲେ କିର୍କପ୍ୟାଟ୍ରିକ୍ ମ୍ୟାକମିଲାଇନ୍। 12 ନମ୍ବର ପ୍ରଶ୍ନ, ରକେଟ୍ ଇଞ୍ଜିନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ଗଡାର୍ଡ, ଆମେରିକା। ଗଡାର୍ଡ ଉଦ୍ଭାବନ କରିଥିଲେ ରକେଟ୍ ଇଞ୍ଜିନ୍। କେଉଁଠି ଉଦ୍ଭାବନ କରିଥିଲେ ନା ଆମେରିକାରେ। 13 ନମ୍ବର ପ୍ରଶ୍ନ, ବିଦ୍ୟୁତ ରେଳ ଇଞ୍ଜିନ୍ କିଏ ଉଦ୍ଭାବନ କରିଥିଲେ? ବିଦ୍ୟୁତ ରେଳ ଇଞ୍ଜିନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ଭେଲ୍। ବିଦ୍ୟୁତ ରେଳ ଇଞ୍ଜିନ୍ ଭେଲ୍ ଉଦ୍ଭାବନ କରିଥିଲେ। କେଉଁଠି ଉଦ୍ଭାବନ କରିଥିଲେ ନା ଆମେରିକାରେ ଉଦ୍ଭାବନ କରିଥିଲେ। 14 ନମ୍ବର ପ୍ରଶ୍ନ, ସିଲେଇ ମେସିନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ବାର୍ଥଲେ ମିଥନିର। ବାର୍ଥଲେ ମିଥନିର ସିଲେଇ ମେସିନ୍ ଉଦ୍ଭାବନ କରିଥିଲେ। କେଉଁଠି ଉଦ୍ଭାବନ କରିଥିଲେ ନା ଫ୍ରାନ୍ସରେ ଉଦ୍ଭାବନ କରିଥିଲେ। କେଉଁ ମସିହାରେ? 1830 ମସିହାରେ, ମନେ ରଖନ୍ତୁ, 1830 ମସିହାରେ ଉଦ୍ଭାବନ କରିଥିଲେ। 15 ନମ୍ବର ପ୍ରଶ୍ନ, ଚଳଚ୍ଚିତ୍ର ଅଥବା ସିନେମା କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତରଟି ହେଲା ଏଡିସନ୍। କେଉଁଠି ଉଦ୍ଭାବନ କରିଥିଲେ ନା ଆମେରିକାରେ ପ୍ରଥମେ ଉଦ୍ଭାବନ ହୋଇଥିଲା ସିନେମା ବା ଫିଲ୍ମ। କିଏ ଉଦ୍ଭାବନ କରିଥିଲେ ନା ଏଡିସନ୍, ମନେ ରଖନ୍ତୁ ଏଡିସନ୍। 16 ନମ୍ବର ପ୍ରଶ୍ନ, ଡିଆସିଲି କିଏ ଉଦ୍ଭାବନ କରିଥିଲେ? ଡିଆସିଲି କିଏ ଉଦ୍ଭାବନ କରିଥିଲେ? ଉତ୍ତର ସାଇରିଆ। ସାଇରିଆ ଡିଆସିଲି ଉଦ୍ଭାବନ କରିଥିଲେ। କେଉଁଠି ଉଦ୍ଭାବନ କରିଥିଲେ ନା ଫ୍ରାନ୍ସରେ ଉଦ୍ଭାବନ କରିଥିଲେ, ମନେ ରଖନ୍ତୁ। 17 ନମ୍ବର ପ୍ରଶ୍ନ, ଅଣୁବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଅଣୁବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଉତ୍ତର କ'ଣ ନା କେ ଜନସନ୍, ନେଦରଲ୍ୟାଣ୍ଡରେ। କେ ଜନସନ୍ ଅଣୁବୀକ୍ଷଣ ଯନ୍ତ୍ର ଉଦ୍ଭାବନ କରିଥିଲେ। କେଉଁଠି ଉଦ୍ଭାବନ କରିଥିଲେ ନା ନେଦରଲ୍ୟାଣ୍ଡରେ ଉଦ୍ଭାବନ କରିଥିଲେ। 18 ନମ୍ବର ପ୍ରଶ୍ନ, ଇନ୍ସୁଲିନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର କ'ଣ ନା F G Banting. Insulin F G Banting ଉଦ୍ଭାବନ କରିଥିଲେ। କେଉଁଠି ଉଦ୍ଭାବନ କରିଥିଲେ ନା କାନାଡ଼ାରେ ଉଦ୍ଭାବନ କରିଥିଲେ। 19 ନମ୍ବର ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, radar କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତରଟି ହେଲା Washington Watt. Washington Watt radar ଉଦ୍ଭାବନ କରିଥିଲେ। କେଉଁଠି ନା ପ୍ରଥମେ ଇଟାଲୀରେ ଉଦ୍ଭାବନ କରିଥିଲେ। 20 ନମ୍ବର ପ୍ରଶ୍ନ, ପାରାସୁଟ୍ କିଏ ଉଦ୍ଭାବନ କରିଥିଲେ? ପାରାସୁଟ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଲା ଏଫ୍ ବ୍ଲାଞ୍ଚାର୍ଡ। ଏଫ୍ ବ୍ଲାଞ୍ଚାର୍ଡ ପ୍ୟାରାସୁଟ୍ ଉଦ୍ଭାବନ କରିଥିଲେ। କେଉଁଠି ଉଦ୍ଭାବନ କରିଥିଲେ ନା ଫ୍ରାନ୍ସରେ ଉଦ୍ଭାବନ କରିଥିଲେ। 21 ନମ୍ବର ପ୍ରଶ୍ନ, BCG ଟୀକା କିଏ ଉଦ୍ଭାବନ କରିଥିଲେ? BCG ଟୀକା କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଲା କାଳମେଟ୍ ଉଦ୍ଭାବନ କରିଥିଲେ। BCG ଟୀକା କାଳମେଟ୍ ଉଦ୍ଭାବନ କରିଥିଲେ। କେଉଁଠି କରିଥିଲେ ନା ଫ୍ରାନ୍ସରେ କରିଥିଲେ। 22 ନମ୍ବର ପ୍ରଶ୍ନ, ରେଡ଼ିୟମ୍ କିଏ ଉଦ୍ଭାବନ କରିଥିଲେ? ରେଡ଼ିୟମ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ମ୍ୟାଡ଼ାମ୍ କ୍ୟୁରି ରେଡ଼ିୟମ୍ ଉଦ୍ଭାବନ କରିଥିଲେ। କେଉଁଠି କରିଥିଲେ ନା ଫ୍ରାନ୍ସରେ ଉଦ୍ଭାବନ କରିଥିଲେ, ମନେ ରଖନ୍ତୁ। 23 ନମ୍ବର ପ୍ରଶ୍ନ, ମୋଟର ସାଇକେଲ କିଏ ଉଦ୍ଭାବନ କରିଥିଲେ? ମୋଟର ସାଇକେଲ କିଏ ଉଦ୍ଭାବନ କରିଥିଲେ? ଉତ୍ତର କ'ଣ ନା ୱିଲିୟମ ଡେସ୍କର। ୱିଲିୟମ ଡେସ୍କର ମୋଟର ସାଇକେଲ ଉଦ୍ଭାବନ କରିଥିଲେ ଜର୍ମାନୀରେ। ଜର୍ମାନୀରେ ମୋଟର ସାଇକେଲ ଉଦ୍ଭାବନ କରିଥିଲେ 1885 ମସିହାରେ। 1885 ମସିହାରେ ୱିଲିୟମ ଡେସ୍କର ମୋଟର ସାଇକେଲ ଉଦ୍ଭାବନ କରିଥିଲେ, ମନେ ରଖନ୍ତୁ। 23 ନମ୍ବର ପ୍ରଶ୍ନ, ଦୂରବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଦୂରବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଉତ୍ତର ଗାଲିଲିଓ, ଇଟାଲୀରେ। ଦୂରବୀକ୍ଷଣ ଯନ୍ତ୍ର ଗାଲିଲିଓ ଉଦ୍ଭାବନ କରିଥିଲେ। କେଉଁଠି ନା ଇଟାଲୀରେ। 25 ନମ୍ବର ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରମାଣୁ ବୋମା କିଏ ଉଦ୍ଭାବନ କରିଥିଲେ? ପରମାଣୁ ବୋମା କିଏ ଉଦ୍ଭାବନ କରିଥିଲେ? ଉତ୍ତର ଆଲବର୍ଟ ଆଇନଷ୍ଟାଇନ୍। ଆଲବର୍ଟ ଆଇନଷ୍ଟାଇନ୍ ପରମାଣୁ ବୋମା ଉଦ୍ଭାବନ କରିଥିଲେ। କେଉଁଠି ନା ସ୍ୱିଡେନରେ। ସ୍ୱିଡେନରେ ଆଲବର୍ଟ ଆଇନଷ୍ଟାଇନ୍ ପରମାଣୁ ବୋମା ଉଦ୍ଭାବନ କରିଥିଲେ, ମନେ ରଖନ୍ତୁ। 26 ନମ୍ବର ପ୍ରଶ୍ନ, ଡିନାମାଇଟ୍ କିଏ ଉଦ୍ଭାବନ କରିଥିଲେ? ଡିନାମାଇଟ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର Alfred Nobel. Alfred Nobel dynamite ଉଦ୍ଭାବନ କରିଥିଲେ। କେଉଁଠି ନା ସ୍ୱିଡେନରେ। ସ୍ୱିଡେନରେ ଡିନାମାଇଟ୍ ଆଲଫ୍ରେଡ୍ ଉଦ୍ଭାବନ କରିଥିଲେ, ମନେ ରଖନ୍ତୁ। 27 ନମ୍ବର ପ୍ରଶ୍ନ, ଟାୟାର କିଏ ଉଦ୍ଭାବନ କରିଥିଲେ? ଉତ୍ତର ଡନଲପ୍ ଟାୟାର ଉଦ୍ଭାବନ କରିଥିଲେ। କେଉଁଠି ଉଦ୍ଭାବନ କରିଥିଲେ ନା ପ୍ରଥମେ ଆୟାରଲାଣ୍ଡରେ। ଆୟାରଲାଣ୍ଡରେ ଟାୟାର ଉଦ୍ଭାବନ ହୋଇଥିଲା। କିଏ ଉଦ୍ଭାବନ କରିଥିଲେ ନା ଡନଲପ୍। ମନେ ରଖନ୍ତୁ, ଡନଲପ୍ ଟାୟାର ଉଦ୍ଭାବନ କରିଥିଲେ। 28 ନମ୍ବର ପ୍ରଶ୍ନ, ପ୍ରିଣ୍ଟିଂ ପ୍ରେସ୍ ମେସିନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ଜୋହାନିସ୍ ଗୁଟେନବର୍ଗ। ଜୋହାନିସ୍ ଗୁଟେନବର୍ଗ ଜର୍ମାନୀରେ 1436 ମସିହାରେ ପ୍ରିଣ୍ଟିଂ ପ୍ରେସ୍ ମେସିନ୍ ଉଦ୍ଭାବନ କରିଥିଲେ, ମନେ ରଖନ୍ତୁ। 29 ନମ୍ବର ପ୍ରଶ୍ନ, ଫଟୋଗ୍ରାଫ କିଏ ଉଦ୍ଭାବନ କରିଥିଲେ? ଫଟୋଗ୍ରାଫ କିଏ ଉଦ୍ଭାବନ କରିଥିଲେ? ଉତ୍ତର ଏଲ୍ ଚଗୁରେ। ଏଲ୍ ଚଗୁରେ ଫଟୋଗ୍ରାଫ ଉଦ୍ଭାବନ କରିଥିଲେ। କେଉଁଠି ନା ଫ୍ରାନ୍ସରେ ଉଦ୍ଭାବନ କରିଥିଲେ। 30 ନମ୍ବର ପ୍ରଶ୍ନ, କ୍ଲୋରୋଫର୍ମ କିଏ ଉଦ୍ଭାବନ କରିଥିଲେ? କ୍ଲୋରୋଫର୍ମ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଲା ଜେ ସିମ୍ପସନ୍। ଜେ ସିମ୍ପସନ୍ କ୍ଲୋରୋଫର୍ମ ଉଦ୍ଭାବନ କରିଥିଲେ। କେଉଁଠି ନା ଜର୍ମାନୀରେ। ଜର୍ମାନୀରେ ଉଦ୍ଭାବନ କରିଥିଲେ। ନମ୍ବର ପ୍ରଶ୍ନ, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ହେଲେ ଜାଣିଛନ୍ତି କି କେଉଁ ମସିହାରେ ଉଦ୍ଭାବନ ହୋଇଥିଲା? ଏହାର ଉତ୍ତର ମାର୍କୋନି। ରେଡ଼ିଓ ମାର୍କୋନି ଉଦ୍ଭାବନ କରିଥିଲେ। କେଉଁଠି ନା ଇଟାଲୀରେ। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଇଟାଲୀରେ। କେଉଁ ମସିହାରେ ନା 1896 ମସିହାରେ। 1896 ମସିହାରେ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। କେଉଁଠି ନା ଇଟାଲୀରେ। 32 ନମ୍ବର ପ୍ରଶ୍ନ, ଷ୍ଟେଥୋସ୍କୋପ୍ କିଏ ଉଦ୍ଭାବନ କରିଥିଲେ? ଷ୍ଟେଥୋସ୍କୋପ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ଲାଏନି। ଲାଏନି ଷ୍ଟେଥୋସ୍କୋପ୍ ଉଦ୍ଭାବନ କରିଥିଲେ। କେଉଁଠି ନା ଫ୍ରାନ୍ସରେ। ଫ୍ରାନ୍ସରେ ଲାଏନି ଷ୍ଟେଥୋସ୍କୋପ୍ ଉଦ୍ଭାବନ କରିଥିଲେ। 33 ନମ୍ବର ପ୍ରଶ୍ନ, ମୋବାଇଲ ଫୋନ୍ କିଏ ଉଦ୍ଭାବନ କରିଥିଲେ? ଆପଣମାନେ ସମସ୍ତେ ମୋବାଇଲ ଧରୁଛନ୍ତି, ହେଲେ ଜାଣିଛନ୍ତି କି ମୋବାଇଲ ଫୋନ୍ କିଏ ଉଦ୍ଭାବନ କରିଥିଲେ? ଯଦି ଜାଣିଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଉତ୍ତରଟି ହେଲା ଦ ମ୍ୟାଟିନ୍ କୋପର। ଦ ମ୍ୟାଟିନ୍ କୋପର ମୋବାଇଲ ଫୋନ୍ ଉଦ୍ଭାବନ କରିଥିଲେ। କେଉଁଠି ନା ଆମେରିକାରେ। ଆମେରିକାରେ ଉଦ୍ଭାବନ କରିଥିଲେ। କେଉଁ ମସିହାରେ ନା 1973 ମସିହାରେ। 34 ନମ୍ବର ପ୍ରଶ୍ନ, ଇଣ୍ଟରନେଟ୍ କିଏ ଉଦ୍ଭାବନ କରିଥିଲେ? ଇଣ୍ଟରନେଟ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର କ'ଣ? ଭିନଚନ କର୍ସ। ଭିନଚନ କର୍ସ ଇଣ୍ଟରନେଟ୍ ଉଦ୍ଭାବନ କରିଥିଲେ। କେଉଁଠି ନା ଆମେରିକାରେ 1973 ମସିହାରେ। ମନେ ରଖନ୍ତୁ, 1973 ମସିହାରେ ଭିନଚନ କର୍ସ ଇଣ୍ଟରନେଟ୍ ଉଦ୍ଭାବନ କରିଥିଲେ। 35 ନମ୍ବର ପ୍ରଶ୍ନ, ଏୟାର କଣ୍ଡିସନର କିଏ ଉଦ୍ଭାବନ କରିଥିଲେ? ଏୟାର କଣ୍ଡିସନର କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଭିଲାଣ୍ଡ କ୍ୟାରିୟର। ହେଭିଲାଣ୍ଡ କ୍ୟାରିୟର ଆମେରିକାରେ 1902 ମସିହାରେ ଉଦ୍ଭାବନ କରିଥିଲେ, ମନେ ରଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।